କୋଣାର୍କକୁ ସଂଯୋଗ ରାସ୍ତା ବନ୍ଦ। କୋଣାର୍କକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ କରାଯାଇଛି। ଜମିଜମା ବିବାଦର ସମାଧାନ ଦାବିରେ ରାସ୍ତା ବନ୍ଦ କରିଛି କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ବନ୍ଦ ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ପର୍ଯ୍ୟଟକମାନେ କୋଣାର୍କକୁ ଆସିପାରୁନାହାନ୍ତି। ଆନ୍ଦୋଳନକାରୀଙ୍କ ଦାବି ହେଲା ଯେ ଗୋପ ତହସିଲ ଅଧୀନରେ ଥିବା 10ଟି ରାଜସ୍ୱ ମୌଜାରେ ଦଖଲରେ ଥିବା ସବୁ ଜମିଦାରୀ ସତ୍ତ୍ୱକୁ ପ୍ରଜାଙ୍କ ନାଁରେ ସ୍ଥିତିବାନ ସତ୍ତ୍ୱରେ ଚୂଡ଼ାନ୍ତ ପଟ୍ଟା ପ୍ରଦାନ, ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଇଥିବା ସମସ୍ତ ସ୍ଥିତିବାନ ଜମିର ରେଜିଷ୍ଟ୍ରେସନ ଓ ପ୍ରସ୍ତାବିତ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ବନ୍ଦ ହେବ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୋଣାର୍କକୁ ସଂଯୋଗ କରାଯାଉଥିବା ସବୁ ରାସ୍ତା ବନ୍ଦ କରାଯାଉଥିବା ଖବର ଆସି ପହଞ୍ଚିଛି। ଦାବି, ପ୍ରମୁଖ ଦାବି କ'ଣ ରହିଛି? ସେପଟେ ବନ୍ଦ ରହିବା ଫଳରେ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି, ତେଣୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଉଛି?
ବିଶେଷ କରି କୋଣାର୍କ ଅଞ୍ଚଳର ଯୋଉ 10ଟି ମୌଜା ରହିଛି, କୋଣାର୍କ, ମାଧିପୁର, ବେରୁଅ, ସୁତନ, ତରକର, ଖଲକଟାପାଟଣା, ବାଙ୍ଗର, ବରପଦା, ଗଡ଼ବାଙ୍ଗର, ଭୁଆଁ, ଜୁଣେଇ ଆଦି ଯୋଉ 10ଟି ମୌଜା ରହିଛି, ଦୀର୍ଘ 1927 ମସିହା ପରଠାରୁ ବନ୍ଦୋବସ୍ତ ବନ୍ଦ ରହିଛି, ଯାହାଦ୍ୱାରା ଏଠାର ପ୍ରଜାମାନେ, ଶହ ଶହ ପ୍ରଜାମାନେ ସେମାନେ ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଇ ଆନ୍ଦୋଳନ ଦୀର୍ଘ ଦିନ ଧରି ଭୂ ଅନୁଷ୍ଠାନ ଯୋଉ କ୍ରିୟାନୁଷ୍ଠାନ କମିଟି ରହିଛି ଆନ୍ଦୋଳନ ଜାରି ରଖିଛି ଏବଂ ଆଜି ଦାବି ରହିଛି ଯେ ଦ୍ୱିତୀୟ କୋଣାର୍କକୁ ବିରୋଧ କରାଯାଉଛି ଏବଂ ସ୍ଥାୟୀ ପଟ୍ଟା ଦାବି କରାଯାଇଛି।
ତେବେ କେତେ ଦିନର ଦାବି ସଞ୍ଜୟ, ଏବଂ କେତେ ଥର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଏମାନେ ଆଲୋଚନା କରିଛନ୍ତି?
ଏ ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ସମୟରେ ରାଜସ୍ୱ ସେକ୍ରେଟାରୀଙ୍କ ସହିତ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ନିଜର ଦାବି ଜଣାଇଛି। ବିଶେଷ କରି ଏ ଅଞ୍ଚଳର ଯୋଉ ପ୍ରଜାମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ବିଭିନ୍ନ ସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ଏ ଅଞ୍ଚଳର ଶତାଧିକ ପ୍ରଜା ଯେଉଁମାନେ ଏଇ ଜମିଜମା ସମସ୍ୟାରେ ଜର୍ଜରିତ ହୋଇ ରହିଛନ୍ତି।
ତେବେ ସେପଟେ ବନ୍ଦ ପାଳନ ହେଉଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କୁ ବୁଝାସୁଝା କଲେଣି କି, କିଭଳି ଭାବେ ସ୍ଥିତି ପୁଣି ସ୍ୱାଭାବିକ ହେବ?
ନାଇଁ, ଏପର୍ଯ୍ୟନ୍ତ କୋଣାର୍କର ତିନୋଟି ପଥ, ଯୋଉଠିକି ପୁରୀ କୋଣାର୍କ ରାସ୍ତାରେ ହେଉଛି, ଯୋଉଠିକି ବାଲିକପିଳେଶ୍ୱର ଛକ ହଉ ଏବଂ ଜୁଣେଇ ବଜାର ହଉ ଏବଂ ରାଉଳପାଟଣା ଛକ ହଉ, ତିନୋଟି ସ୍ଥାନରେ ରୋଡକୁ ବ୍ଲକ କରାଯାଇଛି। ଶତାଧିକ କ୍ରିୟାନୁଷ୍ଠାନ କମିଟିର ଯୋଉ ମେମ୍ବର୍ସ ମାନେ ସେମାନେ ରାସ୍ତାରୋକ କରିଛନ୍ତି, ଟାୟାର ରାସ୍ତାରୋକ କରିଛନ୍ତି। କେବଳ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ବିଭାଗୀୟ ଅଧିକାରୀ ଆଲୋଚନା କରିନାହାନ୍ତି ଏବଂ ତିନୋଟି ରାସ୍ତା ସିଲ୍ ପରେ କୋଣାର୍କକୁ ପୁରା ଏକ ପ୍ରକାର ଚକଅଖ ବନ୍ଦ ହୋଇଯାଇଛି। କୋଣାର୍କକୁ ଆସୁଥିବା ଶହ ଶହ ସଂଖ୍ୟାର ପର୍ଯ୍ୟଟକମାନଙ୍କ ଗାଡି ଅଟକି ରହିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ କୋଣାର୍କ ବୁଲିବାରୁ ବଞ୍ଚିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜସ୍ୱ ବିଭାଗର ଅଧିକାରୀ ହୁଅନ୍ତୁ, କେହି ପହଞ୍ଚି ନାହାନ୍ତି। କେବଳ ପୋଲିସ ଘଟଣାସ୍ଥଳରେ କୌଣସି ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉପସ୍ଥିତ ରହିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ କୋଣାର୍କକୁ ସଂଯୋଗ ବନ୍ଦ ରହିଛି, ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି କୋଣାର୍କ କ୍ରିୟାନୁଷ୍ଠାନ କମିଟି। ବନ୍ଦ ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ପର୍ଯ୍ୟଟକମାନେ କୋଣାର୍କକୁ ଆସିପାରୁନାହାନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ଆଲୋଚନା କରିନଥିବାର ଯାହା ଅପଡେଟ୍ ଆସୁଛି।